ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ମୁଇଁ ଆଜି। ଆଜି ଚମକ ଚେୟାରରେ ଜଣେ ନୃତ୍ୟଶିଳ୍ପୀ ଅଛନ୍ ସୁଚିସ୍ମିତା ଷଡ଼ଙ୍ଗୀ। ସେ ନିଜେ ତ ନୃତ୍ୟ ସାଧନା କରସନ୍, ତାର ସାଙ୍ଗେ କୁନି କୁନି ଛୁଆମାନଙ୍କୁ ନାଚ ଶିଖେଇକିରି ସେମାନଙ୍କୁ ଗଢ଼ି ତୋଳବାର ଗୋଟେ ବଡ଼ ପ୍ରୟାସଟେ ତାଙ୍କର ଭିତରେ ରହିଛେ। ସେ ଜାରି ରଖିଛନ୍ ତାଙ୍କର ସେ କାମ। ତାଙ୍କୁ ଭେଟିଛନ୍ ଆମର ପ୍ରତିନିଧି ଅଜିତ କୁମାର ସାହୁ। ତାଙ୍କର ସାଙ୍ଗେ କଥା ହେଇଛନ୍ ଆଜି ସୁଚିସ୍ମିତା ଷଡ଼ଙ୍ଗୀ। ଆସୁନ୍ ଆଜି ଭେଟମା ଆମେ ସୁଚିସ୍ମିତା ଷଡ଼ଙ୍ଗୀକୁ ଚମକ ଚେୟାର थे।
ଛୁଆବେଳୁ ଆରମ୍ଭ କରି ବର୍ତ୍ତମାନ ସମୟ ତ ନିଜର କଳାକେ ବଞ୍ଚେଇ ରଖିଛନ୍ ଆର୍ ନିଜର ମାଟିନୁ ନାଚି କରି ବାହାର ରାଜ୍ୟନେ ନିଜର କଳାକେ ପରିବେଷଣ କରି ଏବେ ବନେ ନାଁ କମେଇ ସାରିଛନ୍, ଯାହାକେ ନେଇକରି ଟିଟଲାଗଡ଼ ମାଟି ଏବେ ଗର୍ବନେ ରହିଛି ଏବଂ ମାନେ ତାଙ୍କର ବହୁତ ପ୍ରତିଭା ମଧ୍ୟ ରହିଛି। ଆଉ ଅନେକ ଛୁଆମାନକେ ନିଜ କିଛି ସମୟ ବାହାର କରି କରି ନୃତ୍ୟ ମଧ୍ୟ ଶିଖଉଛନ୍। ତାର ସାଙ୍ଗେ ଜଣେ ରେଲୱେ କର୍ମଚାରୀ ହିସାବରେ ତାଙ୍କର ଟାଇମ୍ ଦେଇକରି ଏବେ ନିଜ କଳାକେ ମଧ୍ୟ ବଞ୍ଚେଇ ରଖିଛନ୍। ସେ ହେଉଛନ୍ ଟିଟଲାଗଡ଼ ମାଟିରେ ସୁନାମ ଅର୍ଜନ କରିଥିବା ଜଣେ ପ୍ରତିଭା ସୁଚିସ୍ମିତା ଷଡ଼ଙ୍ଗୀ। ଜୁହାର, ମୁଇଁ ଅଜିତ ଆମର କୋଶଲ ପ୍ରଭାର ଚମକ ଚେୟାରକେ ସ୍ୱାଗତ କରୁଛେଁ। ସ୍ୱାଗତ କରୁଛେଁ ଆପଣ ଆମର କୋଶଲ ପ୍ରଭାର ଚମକ ଚେୟାରକେ।
ଜୁହାର, ମୋ ନାଁ ସୁଚିସ୍ମିତା ଷଡ଼ଙ୍ଗୀ, ମୁଁ ଟିଟଲାଗଡ଼ରେ ରହିସି।
ଯେନ୍ ଆପଣଙ୍କର ଯେନ୍ ବହୁତ ପ୍ରତିଭା ଅଛେ, ମାନେ ନୃତ୍ୟ କରିବା ସାଙ୍ଗେ ସାଙ୍ଗେ ଆପଣ ବହୁତ ବି ପ୍ରତିଭା ରଖିଛନ୍, ତ ଏଇ ପ୍ରତିଭା କେନ ପାଇଲେ ଏଇଟା?
ମୁଇଁ ତ ଛୋଟ ଦିନ ସ୍କୁଲରେ ପଢ଼ଲା ବେଳୁ ମାନେ ନାଚ ଉପରେ ଗୋଟେ ମୋର ୱିକନେସ୍ ଥିଲା ଏକା। ତାପରେ ଘରେ ସବୁବେଳେ ମୋର ଜେଜେମା ଯେତେବେଳେ ମତେ ଶିଖଉଥିଲେ ଯେ ଏନ୍ତା ରଙ୍ଗୋଲି କରବାର ଅଛି, ଏନ୍ତା ଝୁଟି କାଟିବାର ଅଛି, ଏଇଟା ସବୁ ଜିନିଷ ମୁଁ ତାଙ୍କଠୁ ଶିଖିଛେ। ବହୁତ ପ୍ରକାର କଳା ମତେ ମୋ ଜେଜେମା ନୁ ଆସିଛେ। ତାର ବାହାରେ ମୋର ବାପା ବି ଗୋଟେ କଳାକାର, ଆଉ ମୁଇଁ ସେମାନଙ୍କଠୁ କିଛି କିଛି ପାଇଛେ, ଆଉ ମୋ ନିଜ ଭିତରେ ଯେନ୍ କଳା ଥିଲା ମୁଁ ସବୁକୁ ମିଶେଇ କରି ଆଜି ଏତିକି ଆଗକେ ବଢିଛେ।
ଯେନ୍ ଆପଣ ବୋଲେ କେନ୍ ପିଲା ବେଲୁ ଆରମ୍ଭ ଥିଲା ନା କେନ୍ତା ରହିଥିଲା ଆପଣଙ୍କ ଜୀବନ ଯେନ୍ ଏଇ କଲା ଲାଇନ୍ କେ ନେଇକରି?
ମୁଇଁ ସ୍କୁଲରେ ପଢ଼ିଲା ବେଳେ ଆରମ୍ଭ କରିଥିଲି ନାଚଟା, ଆଉ ତାପରେ ଧୀରେ ଧୀରେ ଯେତେବେଳେ ବଢ଼ତେଲ ଗଲି, ଆଗକେ ବଢ଼ତେଲ ଗଲି, ଶିଖିଲି ବାହାରୁ, ତାପରେ ନିଜ ରାଜ୍ୟରେ ପରିବେଷଣ କଲି, ନିଜ ରାଜ୍ୟ ବାହାରେ ବି ସବୁ ଜାଗାରେ ପରିବେଷଣ କଲି। ଆଉ ଯେହେତୁ ମୁଁ ଗୋଟେ ପଶ୍ଚିମ ଓଡ଼ିଶାର ଛୁଆ ଏ, ତ ମତେ ବହୁତ ଭଲ ଲାଗ୍ସି ମୁଇଁ ଆମର କଳାକେ, ଆମର ପଶ୍ଚିମ ଓଡ଼ିଶାର ଲୋକନୃତ୍ୟକେ ବାହାରେ ପରିବେଷଣ କରସି।
ଆପଣ ଯେ ମାନେ ଛୁଆ ଦିନୁ ଆରମ୍ଭ କରି ବର୍ତ୍ତମାନ ତକ ବି ମାନେ ନିଜର ପ୍ରତିଭାକେ ବି ଲୋକେ ବହୁତ ଆଗକେ ବଢ଼େଇଛନ୍, ତାର ସାଙ୍ଗେ ସାଙ୍ଗେ ନିଜର ମାନେ ଜଣେ ରେଲୱେ କର୍ମଚାରୀ ହିସାବରେ କାମ କରୁଛନ୍, ତ ଇଏ ଏତେ ପ୍ରତିଭା ରହିছে ଆଉ ରେଲୱେ କର୍ମଚାରୀ କାମ କରୁଛନ୍, ତ ଟାଇମ୍ କେନ୍ତା ମ୍ୟାନେଜ କରୁଛନ୍?
ମୁଁ ଜଣେ ରେଲୱେ କର୍ମଚାରୀ ଏ, କିନ୍ତୁ ତାର ଆଗରୁ ମୁଇଁ ଗୋଟେ କଳାକାର ଏ। ଆଉ ଛୋଟ ଦିନ ମୋର ଇ କଳା ପ୍ରତି ଗୋଟେ ବହୁତ ସମ୍ମାନ ରହିଛେ। ମୋର ଜେଜେମା ନିଜେ ଗୋଟେ କଳାକାର, ମୋ ବାପା ଗୋଟେ କଳାକାର, ତ ମୁଁ ସେମାନଙ୍କଠୁ ବହୁତ ପ୍ରତିଭା ପାଇଛେ ଆଉ ସେମାନଙ୍କଠୁ ବହୁତ କିଛି ଶିଖିଛେ। ଆଉ ସେ ଜିନିଷକେ ମୁଇଁ ଧୀରେ ଧୀରେ କରି ଆଗକେ ବଢେଇଛେ। ମୋ ନିଜ ଭିତରେ ଯେନ୍ କଳା ଅଛେ ଆଉ ମୋର ବାପା ନୁ କି ମୋର ଜେଜେମା ନୁ ଯେନ୍ କଳାଟା ଆସିଛେ, ସେ ଜିନିଷକେ ମିଶେଇ ମୁଇଁ ଆଜି ବହୁତ ଆଗକେ ବଢିଛେ। ଆଉ ଗୋଟେ ରେଲୱେ କର୍ମଚାରୀ ହିସାବରେ ମୁଇଁ ମୋର ଚାକିରି ବି କରୁଛେ, ତାର ବାହାରେ ମୋ ନୃତ୍ୟକେ ମୁଇଁ ନିଜ ରାଜ୍ୟରେ ତଥା ରାଜ୍ୟର ବାହାରେ ସବୁବେଳେ ପରିବେଷଣ କରି ଆସୁଛେ। ଯେହେତୁ ଗୋଟେ ମୁଇଁ ପଶ୍ଚିମ ଓଡ଼ିଶାର ଛୁଆ ଏ, ମତେ ବହୁତ ଭଲ ଲାଗ୍ସି ଯେ ମୁଇଁ ଆମର କଳାକେ, ଆମର ସଂସ୍କୃତିକେ ମୁଇଁ ବାହାରେ ପରିବେଷଣ କରି ଆସୁଛି।
ଯେନ୍ ମାନେ ନିଜର ଯେନ୍ କର୍ମ ମାନେ ରେଲୱେ କର୍ମଚାରୀ କାମ ବି କରୁଛନ୍, ତା ସାଙ୍ଗେ ଡ୍ୟାନ୍ସ ବି କରୁଛନ୍, ମାନେ ଇ ଯେନ୍ ଯାଏସନ୍ କିଛି ଅସୁବିଧା ନାଇଁ ହୁଏ କେଁ?
ଅସୁବିଧା ମାନେ ଏବେ ମୁଇଁ ଯେତ୍କି ବି ଯାଏସି ଆମର ରେଲୱେ ତରଫରୁ ପଠାସନ୍। ଆମର ରେଲୱେ ତରଫରୁ ବହୁତ ଜାଗାରେ ପ୍ରୋଗ୍ରାମ ହେସି। ଆମେ ସବୁ ବର୍ଷ ରାଜ୍ୟ ବାହାରେ ଆମର ପୁରା ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟିସନ ହେସି, ଆଉ ସେନେ ଆମର ସବୁ ଜୋନ୍କେ ନେଇକରି ଗୋଟେ କମ୍ପିଟିସନ ହେସି, ବହୁତ ଟଫ୍ ବି ହେସି ଆଉ ବହୁତ ଖୁସି ଲାଗ୍ସି। ସେନେ ଆମେ ଆମର ଲୋକନୃତ୍ୟକେ ନେଇକରି ପରିବେଷଣ କରସୁଁ ଆଉ ସବୁଥର ଆମର ପୋଜିସନ ବି ଆଏସି, ସେଥିର ଲାଗି ବହୁତ ଖୁସି ଲାଗ୍ସି।
ଯେ ନାଚୁଥିଲେ ମାନେ କେନ୍ କେନ୍ ଜାଗା ଯାଇକି ନାଚିଛନ୍?
ମୁଇଁ ଓଡ଼ିଶାରେ ତ କରିଛେ, ଓଡ଼ିଶା ବାହାରେ ବେଲେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, କାଲକାଟା, ଆସାମ, ବିହାର, ରାଜସ୍ଥାନ, ଗୁଜରାଟ, ହରିୟାଣା, ପ୍ରାୟ ସବୁ ଷ୍ଟେଟରେ ପରିବେଷଣ କରିସାରିଛେ।
ଯେତେବେଳେ କି ଆପଣ ନୃତ୍ୟ ପରିବେଷଣ କରସନ୍, ତାପରେ ଯଦି ବିଏ ଲାଭ କରସନ୍, କେତେ ଖୁସି ଲାଗ୍ସି ନିଜକେ?
ବହୁତ ଖୁସି ଲାଗ୍ସି, ଯେହେତୁ ଆମେ ଆମର ନିଜର ମାଟି କଳାକେ ନେଇକରି ଯାଉଛୁ, ଆମର ପଶ୍ଚିମ ଓଡ଼ିଶାର କଳାକେ ନେଇକରି ଯାଉଛୁ ଆଉ ସେନେ ପରିବେଷଣ କରୁଛୁ, ତ ସେମାନେ ବି ଦେଖିକି।
ଆମର ସମ୍ବଲପୁରୀ ନୃତ୍ୟଟା ସେମାନେ ଦେଖିଲେ, ଆମର ସମ୍ବଲପୁରୀ ବାଦ୍ୟ ନାଚଟା ସେମାନେ ଦେଖିଲେ ବହୁତ ଖୁସି ହେସନ୍। ଆଉ ସେ ଜିନିଷ ସେମାନଙ୍କର ଖୁସି ଦେଖିଲେ ଆମକୁ ବହୁତ ଖୁସି ଲାଗ୍ସି।
ଆପଣ ଯେନ୍ ନାଚସନ୍, ମାନେ ଘରର ସପୋର୍ଟ କେତେ ରହିସି, ମା ବାପାର ସପୋର୍ଟ କେତେ ରହିସି?
ଆଗରୁ ତ ଏତ୍କି ସପୋର୍ଟ ନାଇଁ ରହୁଥାଇ, ଯେହେତୁ ଗୋଟେ ଝିଅଟେ ଘରୁ ବାହାରକେ ଯାଉଛେ, ନାଚବାର ଲାଗି ଯାଉଛେ ବୋଲେ ଲୋକ ଯେନ୍ତା ହେଲେ ବି ଟିକେ ମନା କରସନ୍ ଏକା। ତ ଯେତେବେଳେ ମୁଁ ପହଲା ପହଲା ଷ୍ଟାର୍ଟ କଲି, ତ ମୋର ଆମ ଘରେ ହେନ୍ତା କେହି ସପୋର୍ଟ ନାଇଁ କରୁଥାଇ। ଖାଲି ସେତେବେଳେ ମୋର ମା ସପୋର୍ଟ ଥିଲା, ମୋର ବଡ ଭଉଣୀ ସପୋର୍ଟ ଥିଲା, ଆଉ ସେମାନଙ୍କ ସପୋର୍ଟ ଲାଗି ଆଜି ମୁଁ ଏତ୍କି ଆଗକେ ବଢି ପାରିଛି।
ଆପଣ ମାନେ ଡ୍ୟାନ୍ସ କରବାର ସାଙ୍ଗେ ନିଜର ଚାକିରି କ୍ଷେତ୍ରରେ, ମାନେ ବର୍ତ୍ତମାନ ଆପଣ ବହୁତ ଭଲ ଗୀତ ବି ଗାସନ୍ ବୋଲି ଶୁଣିଥିନି, ତ ମାନେ ଗୀତ ପଦେ ଗାଇଲେ ମାନେ ଆମର ଦର୍ଶକ ଶୁଣିତେ ବହୁତ ଖୁସି ବି ଲାଗିଥାଏ।
ଏତ୍କି ତ ଭଲ ନାଇଁ ଗାଏ, ଫେର ବି ଚେଷ୍ଟା କରବି ମୁଇଁ ଗାବାର ଲାଗି। ଦୁଇ ପଦ ଗାଇମି ଆମର ସମ୍ବଲପୁରୀ ଗାନା। ମା ସମଲେଇ ଦେଇଛେ ଶରଣ, ଇ ମାଟିକେ କରି ସରଗ ସମାନ, ଯାହିଁ ଦେଖୁଥିଲେ ଲୁସ୍ କୁଲୁସା ମା ଆମର ତ ପଶ୍ଚିମ ଓଡ଼ିଶା। ଆମର ମିଠା ବୋଲି କଲା ସଂସ୍କୃତି ସଜନୀ ମୋର ସଜନୀ, ରାଜେ ପଡୁଅଛି ଡକାରେ ସଜନୀ। ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛେ ମତେ ମା ସମଲେଇ। ମୁଇଁ ତ ସପନେ ଭରମେ ପଡ଼ଲେ ଉଠି, ମୁଇଁ ତ ଚମକି କରିଲୋ ପଡ଼ଲେ ଉଠି, ଚକା ଜନ୍ମ।
ଗାଇଲେ ବହୁତ ସୁନ୍ଦର ଲାଗଲା। ମାନେ ଦର୍ଶକ ବି ନେଇ ଜାଣିଥିବେ, ଆପଣ ମୋର ସାଙ୍ଗ ବି ନେଇ ଜାଣିଥିବେ ଆପଣ ଏତେ ଭଲ ଗାଇସନ୍ ବୋଲିକିନା। ମାନେ ନିଜର ଡ୍ୟାନ୍ସ ବି ବହୁତ ଭଲ ନାଚସନ୍, ତା ସାଙ୍ଗେ ଗୀତ ବି ଗାଇସନ୍, ବହୁତ ସୁନ୍ଦର ଲାଗଲା। ଆପଣ ଯେନ୍ ମାନେ ଇ ଡ୍ୟାନ୍ସ ସାଙ୍ଗେ ସାଙ୍ଗେ ଆଉ କାଣା କରସନ୍?
ମୁଇଁ ଡ୍ରଇଂ ବି ଭଲ କରସି, ଆର୍ଟ ଫାର୍ଟ ଭଲ କରସି, ଆଉ ତାର ବାହାରେ ରଙ୍ଗୋଲିରେ ବି ମୁଇଁ ଷ୍ଟେଟ୍ ଲେଭେଲରେ ପାଇଛି ପ୍ରାଇଜ୍, ଆଉ ମେହେନ୍ଦୀରେ, ତାର ବାହାରେ ସ୍ପୋର୍ଟସରେ ବି ମୋର ଥିଲା, ରନିଂ ଫନିଂରେ ଥିଲା। ଆଉ ଏତ୍କି ମାନେ ମାରାଥନରେ ବି ଥରେ ଯାଇଛି, ମତେ ବହୁତ ଇଚ୍ଛା ସେଥିରେ ଯିବା ଲାଗି ଥରେ, ତ ସେଥିର ଲାଗି ସେନେ ବି ଥରେ ଯାଇଛେ।
ଡ୍ୟାନ୍ସ ନାଚିଥିବେ, ମାନେ ବିଜେତା ହେବେ, ମାନେ ବହୁତ ଜାଗାରେ ବି ମାନେ ବିଜେତା ହାସଲ କରିଛନ୍, ମାନେ ନିଜେ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଯେତେବେଳେ କି ଆମର ପରିଶ୍ରମର ଫଳ ଆମକେ ମିଲସି। ଆଉ ଯେହେତୁ ଆମେ ସମ୍ବଲପୁରୀ ପରିବେଷଣ କରି କରି ଆମେ ମାନେ ଫାର୍ଷ୍ଟ ହଉଛୁ କି ସେକେଣ୍ଡ ହଉଛୁ କି ଥାର୍ଡ ହଉଛୁ, ଯେନ୍ ବି ପୋଜିସନ ଆସୁଛେ, ଆମର ଲୋକନୃତ୍ୟ ପରିବେଷଣ କରି କରି ଆମେ ପ୍ରାଇଜ ପାଉଛୁ ବୋଲେ ସେଟା ଆହୁରି ବେଶୀ ଖୁସି ଲାଗିଯାଏ।
ଏ ଯେନ୍ ଡ୍ୟାନ୍ସ ମାନେ କରସନ୍, ଆପଣ କିଏ ଶିଖାସନ୍ ଏଇ ସବୁ ଡ୍ୟାନ୍ସ ମାନେ କରି?
ମୋର ଗୁରୁ ଥିଲେ ଶ୍ରୀମାନ ଶାନ୍ତନୁ ବେହେରା। ଏବେ ଆମେ ନିଜେ ଶିଖୁଛୁ ଆଉ ନିଜେ ପରିବେଷଣ କରୁଛୁ। ତାର ବାହାରେ ମୁଇଁ 22-25ଟା ଛୁଆକେ ଶିଖାସି ବି, ସେମାନଙ୍କୁ ଓଡ଼ିଶୀ ଶିଖାସି, ଓଡ଼ିଶୀ ବି ମୁଇଁ ଶିଖିଛି, ଓଡ଼ିଶୀ ବି ଶିଖାସି ଆଉ ଲୋକନୃତ୍ୟ ବି ଶିଖାସି। ତ ସେମାନେ ବି ବହୁତ ଇମ୍ପ୍ରୁଭ କଲେନ ଛୁଆମାନେ ଧୀରେ ଧୀରେ।
ମାନେ ଆପଣ ଚାକିରି ବି କରୁଛନ୍, ମାନେ ଏତେ ଟାଇମ୍ କେନ୍ତା ଦେଇ ପାରୁଛନ୍ ସବୁ ନେଇକରି?
ସବୁଥିର ମୂଳ କାରଣ ହେଲା ଇଚ୍ଛା। ଇଚ୍ଛା ଥିଲେ ସବୁ କରିହେସି। ତ ଚାକିରି ତ କରୁଛେଁ, ଚାକିରି ବାହାରେ ଘରର କାମ, ବାହାର କାମ ବି ହଉଛେ, କିନ୍ତୁ ନିଜ କଳାକେ କେବେ ନାଇଁ ମରବାର ଲାଗି ଦେବାର ଲାଗି ଏକା ମୁଇଁ ଏଇ ଜିନିଷଟାକେ ବଜାୟ ରଖିଛେ।
ମାନେ ଜୀବନରେ ବହୁତ ଲୋକର ଦୁଃଖ ବି ଥିସି, ତ ଆପଣ ଏତେ ମାନେ ନୃତ୍ୟ କଲା ଭିତରେ ମାନେ ଆପଣ ଏନ୍ତା କେନ୍ତା ଘଟଣା ଗୋଟେ ଅଛି ଯେ ମାନେ ନିଜକେ ବହୁତ ଦୁଃଖ?
ହେନ୍ତା ତ କିଛି ଖରାପ ନାଇଁ ହେଇ ଆଜି ତକ୍ କି ନାଇଁ ବି ହଉ ମୁଇଁ ଚାହୁଁଛେ। ବାକି ଗୋଟେ ଜିନିଷଟା ବହୁତ ଖୁସି ଲାଗ୍ସି ଆମକେ ଯେ ଆମେ ଯେତେବେଳେ ଅଲ୍ ଇଣ୍ଡିଆ ଲେଭେଲରେ ଆମର କମ୍ପିଟିସନ ଚାଲିଥିସି, ସବୁ ଆଡୁ ଲୋକ ଆସିଥିସନ୍, ସବୁ ଆଡୁ ମାନେ ବହୁତ ବଡ ବଡ କଳାକାର ମାନେ ଆସିଥିସନ୍, ଆଉ ସେମାନେ ଆମକେ ଦେଖିଲେ ଡରସନ୍। ସମ୍ବଲପୁରୀର ଏତ୍କି ଗୋଟେ ପାୱାର ଅଛି ଯେ ସେମାନେ ଆମକେ ଦେଖିଲେ ଡରି ଯାଏସନ୍ ଯେ ଇମାନେ ଆସିଲେ ମାନେ ଇମାନେ ପ୍ରାଇଜ ନେଇଯିବେ, ଆମେ କଟିଗଲୁ। ତ ସେମାନେ ସବୁବେଳେ ଚାହେଁସନ୍ ଯେ କି ଇମାନେ ନାଇଁ ଆସୁନ।
ଟିଟଲାଗଡ଼ ମାଟିରେ ତ ମାନେ ବହୁତ କଳାକାର ଅଛନ୍, ଯେନ୍ତା କି ଶାଶ୍ୱତ ଯୋଶୀ ଆଜ୍ଞା ଅଛନ୍, ପଙ୍କଜ ଜାଲ ଅଛନ୍, ଯୁଗ ସାହୁ ଅଛନ୍, ମାନେ ବହୁତ ନାଁ ବି କମେଇଛନ୍। ମାନେ ନିଜେ କେତେ ଫିଲ୍ କରସନ୍, ମାନେ ବଡ଼ ବଡ଼ କଳାକାର ବି ଅଛନ୍, ଆପଣ ବି ବହୁତ ନାଁ କମେଇଛନ୍ ଯାଇକି ବାହାର ରାଜ୍ୟ ଯାଇକରି, ନିଜେ କେତେ ଗର୍ବ ଲାଗ୍ସି?
ବହୁତ ଖୁସି ଲାଗ୍ସି ସେମାନେ ଆମ ଟିଟଲାଗଡ଼ରେ ହେଇକରି ବାହାରକେ ଯାଇକରି ଏତ୍କି ନାଁ କମେଇଛନ୍। ଗଲା ବର୍ଷ ବି ଶାଶ୍ୱତ ଯୋଶୀ, ଆମେ ତ ଶାଶ୍ୱତ ଯୋଶୀ ନାଇଁ କହୁ, ଆମେ ରାଜା ଦାଦା କହେସୁଁ, ରାଜା ଦାଦା ବୋଲେ ଆମେ ଜାନସୁଁ। ଆଉ ରାଜା ଦାଦା ଲାସ୍ୟ କଳା ତାଙ୍କର ଯେନ୍ ଅଛେ ଭୁବନେଶ୍ୱରରେ ସେ କରିଛନ୍, ସେ ଲାସ୍ୟ କଳା ଆଡ଼ୁ ଗୋଟେ ଅନଲାଇନ ପ୍ରୋଗ୍ରାମ ବି ରଖିଥିଲେ, ଆଉ ସେନେ ବି ମତେ ନୃତ୍ୟ ପରିବେଷଣ କରିବା ଲାଗି କହିଥିଲେ। ଯେହେତୁ କରୋନା ଟାଇମରେ ବାହାରେ ନାଇଁ କରିବେ, ତ ସେଟା ଅନଲାଇନ ବି ମୁଇଁ କରିଥିଲି ପରିବେଷଣ। ଆଉ ବହୁତ ଖୁସି ଲାଗ୍ସି ଯେ ସେମାନେ ବାହାରେ ରହିକରି ବି ଏତେ ଆଗକେ ବଢ଼ିକରି ବି ଆମକେ ମାନଙ୍କୁ ବହୁତ ସପୋର୍ଟ କରସନ୍। ପଙ୍କଜ ଦାଦା ବି ବହୁତ ଆଗକେ ବଢି ଚାଲିଛନ୍ ଆଉ ଆଗକେ ବଢୁଛନ୍ ବି। ଆଉ ପଙ୍କଜ ଦାଦା ବି ଆମକେ ମାନଙ୍କୁ ବହୁତ ସପୋର୍ଟ କରସନ୍ ଛୁଆ ହିସାବରେ।
ମାନେ ଆପଣ ଏତେ ଡ୍ୟାନ୍ସ କରସନ୍, ମାନେ ନିଜ ସାଙ୍ଗମାନେ କେତେ ସପୋର୍ଟ କରସନ୍ ଆପଣଙ୍କୁ?
ମୋର୍ ସାଙ୍ଗମାନେ ତ ବହୁତ ଖୁସି ହେସନ୍। ସେମାନେ ଚାହେଁସନ୍ ଯେ ମୁଇଁ ଆହୁରି ଆଗକେ ବଢ଼ସି ବୋଲିକରି।
ଆଉ ସେମାନେ ଯେତେବେଳେ ମତେ ଟିଭିରେ ଦେଖସନ୍ କି ମୁଇଁ କେନ୍ ବଡ଼ ଜାଗାରେ ପରଫର୍ମ କରବାଟା ଦେଖସନ୍, ତ ସେମାନେ ନିଜେ ବି ବହୁତ ଖୁସି ହେଇଯାଏସନ୍।
ଏଇଟା ମୋର ଲାଷ୍ଟ କ୍ୱେଶ୍ଚିନ୍ ହେ, ମାନେ ଆଗାମୀ ଯୁବପିଢ଼ି ଲାଗି ନିଜେ ବାର୍ତ୍ତା କାଣା ଦେବେ? ବର୍ତ୍ତମାନ ଜିନିଷ ମାନେ ନିଜର ପିଲା ଛୁଆ ମାନେ ବାହାରକେ ଛାଡ଼ବାର ଲାଗି ବହୁତ ଲୋକର ଘରେ ବି ମନା କରସନ୍, କିନ୍ତୁ ଆଗାମୀ ଯୁବପିଢ଼ି ଲାଗି କାଣା ବାର୍ତ୍ତା ଦେବେ?
ଏବେ ତ ଯୁଗ ବହୁତ ଚେଞ୍ଜ ହେଇଗଲାନ, ଲୋକ ଆଉ ମନା ନାଇଁ କରବାର୍ ନ। ସମସ୍ତଙ୍କର ମାନେ ଏତେ ଆଗକେ ବଢ଼ବାରଟା ଦେଖିକରି ଲୋକ ଆଉ ନାଇଁ ମନା କରବାର୍ ନ ବାହାରକେ ବାହାରବାର ଲାଗି। ସମସ୍ତେ ଚାହୁଁଛନ୍ ଯେ ନିଜର ଛୁଆମାନେ ଆଗକେ ବଢ଼ୁନ୍। ଆଉ ମୁଇଁ ଚାହିଁମି ଯେ ଜଣଙ୍କ ଭିତରେ ଯଦି ଗୋଟେ କିଛି ବି କଳା ଅଛେ, ସେମାନେ ଘରେ ନାଇଁ ବସି ରହୁନ୍, ସେମାନେ ଯେନ୍ତା ହେଲେ ବି ଆଗକେ ବଢ଼ୁନ୍। ନିଜର ଜାଗାରେ ନାଇଁ ହେଲେ ବି ସେମାନେ ବାହାରକେ ଯାଇକରି ସେଟା ଶିଖୁନ୍ ଆଉ ବହୁତ ଆଗକେ ବଢ଼ୁନ୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହେ, ଯେହେତୁ ଆମର କୋଶଲ ପ୍ରବାହ ଯେନ୍ ଚମକ ଚେୟାର ଅଛି, ମାନେ ନିଜର ମୂଲ୍ୟବାନ ସମୟ ଦେଇକରି ଆମର ସାଙ୍ଗେ କିଛି ଦୁଇ ପଦ କଥାବାର୍ତ୍ତା ହେଇଥିବାରୁ।
ଜୁହାର, ମୁଇଁ ସୁଚିସ୍ମିତା ଷଡ଼ଙ୍ଗୀ, ଆପଣମାନଙ୍କର ସୁଇଟି। ମୁଇଁ ଅନୁରୋଧ କରମି, ଆପଣମାନେ ଏଇ କୋଶଲ ପ୍ରବାହର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍ ଆଉ ସବସ୍କ୍ରାଇବ କରୁନ୍। ଧନ୍ୟବାଦ।